ରବିବାର ଆର ରବିବାର।
ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଯାଉଛେ ଦୁଇଟା ବାହାଘର ପାଇଁ ସପିଂ କରିବାକୁ। ମୁଁ ଭାଇଟା ଗାଡ଼ିରେ ବସିକି ଆସିଥିଲି, ହେଲେ ଇଏ ମୋତେ ଦେଖା ହେଇଗଲେ। ଦେଖ ଦେଖ ଦେଖ, ଇଏ ମୋତେ ଦେଖା ହେଇଗଲେ, ତା ସହିତ ଆସିଲି। ସେମାନେ ମା ଆଉ ସିଆ ଯାଇଛନ୍ତି ତେଲ ପକେଇବାକୁ, ଆସିଛନ୍ତି। ଆମର ଟାଙ୍କି ପୁରା ଫୁଲ୍ ଅଛି। ତ କ'ଣ ସପିଂ ହେଉଛି, ଚାଲନ୍ତୁ ଦେଖିବା ଯାଇକି। ଆଜି ଭଲ ଦେଖାଯାଉଛି। ସେଦିନ ବେଳ ସେଦିନ ମୁଁ ସତ୍ୟ ହେଇଛି।
5 ହାତ ଯିବା ଦୁଇଟା।
ଏଇଟା କିନ୍ତୁ ଭଲ ଅଛି।
ଉପରେ ଦେଖୁଥିଲେ ସବୁ ଏଇଗୁଡ଼ାକର ବି ଷ୍ଟାଇଲ୍ ଡିଜାଇନ୍ ପଡ଼ିଥିବ, ଫୁଲ ମୂଲ ସେଇ।
ମୋବାଇଲ ରଖିଦଉନୁ ବ୍ୟାଗ ରଖ।
ଇଏ ଏଇଠି କାମ କରୁଛି ଲସି ଦୋକାନର। କିଛି କହିପାରୁନୁ।
ମୁହଁକୁ ଦେଖାନ୍ତୁ।
ସୀମା ଦେଇ କନେ ସେ କହିବ ଦେ କହ। ଆଜି ତମର କିସ? ମୁଁ କହିମି, ସିଏ କହିବନି। ଏଇ ଅଧିକା ଖାଇଛନ୍ତି ଆମ ଗ୍ୟାଙ୍ଗରେ, ଆମ ଗ୍ୟାଙ୍ଗ।
ଆଜି ହେଲା ସିପୁଆଇର ଛାଟ ପଡ଼ିଲା କହ।
ଆମର ସରିଯାଇଛି, ସିଏ ଫେର ଯେ କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ, ନେକ୍ସଟ ବ୍ଲଗ୍ରେ। ବାଇ। ଫାଇନାଲି ଆମେ ବାହାନଗା ପହଞ୍ଚିଗଲେ, ବାହାନଗା ରେଲୱେ ଷ୍ଟେସନ। ଛାଇକୁ ଚାଲ, ଛାଇକୁ। ମାଲୋ, କଳା କଳା ଦେଖାଯାଉଛି ଖାଲି। ଆମେ ଯେଉଁ ସ୍ୱର ଯାଇଥିଲେ, କିନ୍ତୁ ଥରେ ଏଇ ଟ୍ରେନ୍ ପଡ଼ିଥିଲା ନା କି ଆସିଲା ବେଳେ ଟିକିଏ ସମୟ ପଳେଇଲା।
ଦଉଛି ଉଡ଼େଇ ଆଣୁଛୁ।
ଆମେ ଆସିକି ଆମ ପିଇସି ଘର ପହଞ୍ଚିଗଲେ। ନୀଳଗିରି ପିଇସିଙ୍କ ଘରକୁ ଆସିଛେ। କ'ଣ ପାଇଁ ଆସିଛେ, ଚାଲ ଭିତରକୁ ଯାଇକି ଦେଖିବା। ତାଟା ଧଳା ଭୂତ ହେଇକି ଆସିଛି, ମୁଁ କଳା ଭୂତ। ହଁ, ପହଞ୍ଚିଗଲେ ଲକ୍ଷ୍ୟସ୍ଥଳର। ପେଡ଼ା ହେଇଛି ନା ପାହା? ଆପଣମାନଙ୍କୁ ମୁଁ ପାହାଡ଼ ଦେଖେଇବି ହେଲା, ପୁରା ପାଖରୁ। ଦେଖନ୍ତୁ ମୋ ଭିଡ଼ିଓ, ମାନେ ମୁଁ ଏତେ ଫେମସ୍ ଲୋକଟା, ମୋ ଭିଡ଼ିଓ ଟିଭିରେ ବାହାରିଲାଣି।
ସବୁ ଦେଖୁଛନ୍ତି ଏମାନେ। ଏମାନେ ଫିଲ୍ମ ନ ଦେଖି, ସିରିଏଲ ନ ଦେଖି ମୋ ଭିଡ଼ିଓ ଦେଖୁଛନ୍ତି।
ଏପଟୁ ଦେଖୁଛୁ। ଲାଇଟ୍।
କ'ଣ କରୁଛନ୍ତି? ତମେ ରୋଷେଇ କରୁଛ?
ହଁ, କାଇଁ?
ଏଇଟା କିସ, ମଟନ ନା ଚିକେନ?
ମଟନ। ତୁ ଏଠି ଭିଡିଓ ହଁ, ମଟନଟା ହବ।
ମଟନ ହବ।
ତୁ ଏଠି ଘିନି ଆଣିକି ସେଟା ଚିକେନ ରନ୍ଧା ସରିଛି।
ଏଟା କିସ? ଦେଖନ୍ତୁ, ଚିକେନ ରୋଷେଇ ସରିଯାଇଛି। ସେ ବହୁତ ଟେଷ୍ଟି ରୋଷେଇ କରନ୍ତି।
ହଁ।
ଏଇଟା ମଟନ ରୋଷେଇ ହବ। ପ୍ରେସର କୁକରରେ ସିଟି ମରା ହେଇଛି, ତାପରେ ଏଠି ରୋଷେଇ ହବ। ପରଫେକ୍ଟ ରୋଷେଇଆ। ବାପ ଏସିରେ ବସି ବସି ପୁରା ଗରମ ଲାଗୁଛି ବାହାରକୁ ଆସିଲା ବେଳକୁ। ମୁଁ ଏଠି ଗରମରେ ଆସିକି ଭିଡ଼ିଓ କରୁଛି, ଇଏ ଚାରିଜଣ ଏସି ଦେଇ ଦେଇକି ଭିତରେ ବସିଛନ୍ତି।
ଗରମରୁ
ହିଟର ଲଗେଇ ବସିଲେ।
ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ପାଖରୁ ଛାତ, କେତେ ପାଖରୁ ପାହାଡ଼ ଦେଖନ୍ତୁ ପୁରା। ମୁଁ ଖାଇବି, ଖାଇସାରିକି ତାପରେ ଯାଇକି ଦେଖେଇବି ଭଲସେ। ଆଉ
କେତେଟା ବାଡ଼ି?
ୟାର ଦି ଗୁଡ଼ିଆ, ୟାର ଚାରି ଗୁଡ଼ିଆ, ୟାର ଚାରି ଗୁଡ଼ିଆ।
ଗୋଟେ ବାବାଙ୍କର।
ଦି ଗୁଡ଼ିଆରୁ ଫଳ, ଫଳ ମାନେ ତ ସେଇଟା ଝୁଳ ମାନେ।
ଭାତ ବାଡ଼ି ନିଉ। ବାବାଙ୍କର ଗୋଟେ।
ଏଇଟା କିସ, ଚିକେନ ନା?
ଏଇଟା ଚିକେନ।
ତତେ ବି ଚିକେନ ଦେଇଛନ୍ତି। ଆଉ ଇଏ ବହୁତ ଶାକାହାରୀ, କିନ୍ତୁ ଦି ଗୁଡ଼ିଆରୁ ଫଳ ଖାଆନ୍ତି। ମେନ୍ ବ୍ୟକ୍ତି ଆସିଲେ, ଆଙ୍କ ପାଇଁ ଆଜି ଏତେ ସ୍ପେଶାଲ ଖାଇବା ହେଇଛି। ଆମେ ବାସ୍ ତା ସହିତ ଆସିଛେ ଖାଇବା ପାଇଁ।
ମଟନଟା ଗୋଟେ।
ମା କହିଲା ଫେର ଖାଇତେ ଚାଲି ଆସୁଛୁ ଭିଡ଼ିଓର।
ଏଇଟା କାଟିଦବୁ।
କାଟି ହବନି।
ଭିଡ଼ିଓ କାଟି।
ଦେଇକି ଆଉ ବସ, ତାର ବସ, ନହେଲେ ସେଟା ବସ, ଇଏଟା ବସ।
ତମେ ବସିବ, ଗେଲା ବସିବ।
ସେଇଠି ବସ ତମେ, ଗେଲା ବସିବ।
ଦେଖନ୍ତୁ, ଏଇ ଟାଟା ଖାଲି ମଟନ ଖାଇବେ ବୋଲି ଆମେ ଆସିଥିଲେ ନୀଳଗିରି। କହୁଥିଲେ ଯୋଉ କିଛି ଦୂର ଆସିଥିଲେ ମଟନ ଖାଇବେ ବୋଲି।
ଭୁବନେଶ୍ୱର, ମୁଁ ଭୁବନେଶ୍ୱର।
ମାନଙ୍କର ଯଦି ନ୍ୟାଚୁରାଲି ଏମିତି ପ୍ରକୃତିରେ ଫୁଲ ନେଇକି କ୍ଲିପ୍ ବନେଇବାର ଅଛି, ଆଙ୍କୁ କଣ୍ଟାକ୍ଟ କରିବେ। ସେ ତାର ବି କରିଦେଇଛି ଆଉ ମୋର ବି କରିଦେଇଛି। ଦେଖନ୍ତୁ, ମୋର ଦେଖାଯାଉଛି ନା ଦେଇ? ହଁ।
ଆମର ଟାଟା।
ଦେଖିପାରୁଥିବେ ସବୁ ଛାତ ଉପରେ। ଦେଇର ଏଠି ପ୍ରି ୱେଡିଂ ସୁଟ୍ ହଉଛି ଏକିଟିଆ ଭାଇଙ୍କ ବିନା। ଫାଇନାଲି ଦେଇଟା ବାହାଘର ପାଇଁ ଗୁଆ ପକେଇତେ ଆସିଥିଲେ। ଏଇ ହେଲେ ଆମର ମେନ୍ ପୂଜାରୀ, ଗୁଆ ପକାଉଛନ୍ତି ଦି ଜଣ। ଆଜି ମୋତେ ନେଇ ଆସିଥିଲେ। ଆଉ ସାଙ୍ଗମାନେ, କେତେ ସାରା ପଣସ ହେଇଛି, କେତେ ସାରା ପଣସ। ଏଇଟା ପାଚିଲେ ରଜ ବେଳକୁ ଆସିଲେ ନିଆଯିବ। ଆହୁରି ଆହୁରି ହେଇଛି ପୁରା। ପାହାଡ଼ ଦେଖନ୍ତୁ, ପୁରା ପୁରା ନୀଳଗିରି ଟାଉନ୍ ଉପରେ। ଫାଇନାଲି ଆମେ ନୀଳଗିରି ଆସିଥିଲେ, ଏବେ ପିଇସି ଘରୁ ଯାଉଛେ। ଟ୍ରିଟ୍ଟା ଆଜି ଆଙ୍କ ତରଫରୁ ଥିଲା, ବାପୁ ଭାଇ ତରଫରୁ।
କେଲା ବାନ୍ଧେ ସିନା ସେ।
ସେ ଆସୁଛି ଖାଲି।
ଦେଇକି ବାହାରକୁ ହଉଛି।
ଚલો, let's go go let's.
Mangala ମନ୍ଦିର ପାଖରେ ମିଠା କେମିତି? ମୁଁ ଯାଉଛି।
ମଙ୍ଗଳା ମନ୍ଦିର କେଇଠି ମୁଁ ଜାଣିନି।
ଜଗନ୍ନାଥ ମନ୍ଦିର ପାରେ ଗଲା ପରେ ଡାହାଣ ସାଇଡରେ ମିଠା ଦୋକାନଟା ପଡ଼ିବ, ବାଁ ସାଇଡରେ ଗୋଟେ ମଙ୍ଗଳା ମନ୍ଦିର।
ଖାଇ ଦେଇଛନ୍ତି ଅଧିକା ମଟନ, ସେଥିପାଇଁ ଢୁଳେଇ ଢୁଳେଇ ଯାଉଛନ୍ତି। ଇଏ ଖାଇ ଦେଇଛନ୍ତି ଅଧିକା ଚଟୁଣି। ତ ମା କହିଲା ହଉଛି କାଇଁ ଦେବି ସେ ଏଇଠି ଯୋଉ ବାହାଘର ହୁଏ। ଆମ ଲଭ୍ ନୀଳଗିରି। କହିବି ବାପୁ ଭାଇର ଘର ପାଖରେ, ସିଏ କହିବେ ବାପୁ ଭାଇକୁ ଦେଖି।
ଆପଣ ତା ପାଇଁ କଣ୍ଟାକ୍ଟ କରନ୍ତୁ।
ତା ପାଇଁ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବର।
ସେରକଟରୁ 6 କିଲୋମିଟର, ନୀଳଗିରି ମାତ୍ର 2 କିଲୋମିଟର।
ମନେ ନ ପଡ଼ିବ, ବାପୁ ଭାଇ ଫୋନ୍ ମାରିଦେବ।
କରେକ୍ଟ।
କରେକ୍ଟ।
ଭବାନୀ ଗୁପ୍ତା।
ଏଇଟା ପ୍ରାଇସ୍ କେତେ ରହୁଛି?
ସେଇଠି ପଚାରୁନୁ।
ପଚାର।
ଖାଇସାରିଲେ ପଇସା।
ଖାଇସାରିଲେ ପଇସା।
ଲାଗିବ ଦବ, ଯଦି ନ ଦେଇକି ପଳେଇଯିବ।
ବ୍ୟାନର ଏବେ ଦେଖା ଉଠେଇ ନବ।
ବ୍ୟାନର ଲେଖା।
ହୁଁ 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 ପଛଆଡ଼େ।
ନାଇଁ।
ଖାଇଲେ ଜାଣିବ, ନ ଖାଇଲେ
ଖାଇଲେ ଜାଣିବ, ନ ଖାଇଲେ ରାସ୍ତାରେ ଭାବିବ। ଲେଖା ହେଇଛି ଭାଇ, ଗୁପଚୁପ ଖାଇବ, ସେଲ୍ଫି ନବ।
ଖରାପ ଲାଗିଲେ ପଇସା ଫେରସ୍ତ।
ଭାବିବ।
ଭାବିବ।
ଖରାପ ଲାଗିଲେ ପଇସା ଫେରସ୍ତ। ଏଟା କିନ୍ତୁ ହସ ଚିହ୍ନ ଦେଇ ବୁଝି ଦିଆହେଇଛି।
ଖରାପ ଲାଗିଲେ ପଇସା ଫେରସ୍ତ, ଏଟା ଇମୋଜ ଦିଆ ହେଇଛି, ମାନେ
ଫେରସ୍ତ ନୁହେଁ।
ମଞ୍ଜୁଳା ଆଣିକି।
ଫାଷ୍ଟ କାକୁଡ଼ି ପଡ଼ିଲା।
କାଲି ତତେ ଗନି ଜାଗା ଆଣିତେ ସେତିକାବେଳେ ଦୋକାନ ଖୋଲା ହବ।
ଏଇ, ଏଇ। ଶୁଣିଲ, ଶୁଣିଲ, କମ ଖାଇଲା ହେଲା। ତା ସହିତ ମତେ ବସେଇ, ତା ସହିତ ମତେ ବସେଇ କଣ ଖାଇବୁ ତୁ? ସେଇଟା ମୋର।
ତିନି ଜଣଙ୍କର ସବୁଠାରୁ ଗୋଟେ, ତୋର ଗୋଟେ, ତାର ଗୋଟେ।
ଭାଇ, ଭାଇ କଣ ଏଠି ପାଣି ହେଲେ ବି ଦିଆ ହଉଛି।
ତମର ଥିଲା, କିନ୍ତୁ ସେ ଗୁପଚୁପ ଆଉ ମୁଁ ତା ଦେଖା ବି ପାଉନି, ଆଉ ସେ ଟେଷ୍ଟ ବି ନାହିଁ। ଗୋପାଳପୁର ଯେଟା ବସୁଥିଲା ସେ ବାଁ
ଏବେ ବି ଦଉଛି, କିନ୍ତୁ ବେଳେ ଅଧେ ବସୁଛି।
ନା, ସିଏ ଆଗରକ ନାହିଁ, ଆଗରୁ ଯେ ଦଉଥିଲା, ଯେ ଟେଷ୍ଟ କରି ଦଉଥିଲା, ବଢିଆ ଦିଏ।
କହୁଛି ମଶା ପଶିନି।
ଦେଇକି ଦେ, ଦେଇକି ଦେ।
ମୋର ଗୋଟେ ଫଟୋ ଉଠେଇଲୁ, ଗୋଟେ ଫଟୋ ଉଠେଇଲୁ।
ବେ ଫଟୋଟା ବେ ବା।
ଏଇଟା ମୋ ଥମ୍ବନେଲ୍ ଦେବି।
ନାଇଁ, ଟିକେ ନେ, ଟିକେ ଖା।
ଭିଡ଼ିଓ କରିଦିଅ।
ଖଟା ପାଣି ଖାଇବେ।
ଭିଡ଼ିଓ କର।
ଅଛି ପରା, ଅଛି, ଦିଆ ହେଇଛି।
ଏଇଠିକି ଥିଲେ ଭାଇ।
ଏଇ ଖଟା ପାଣି ଗ୍ଲାସ ଗୋଟେ ଆଣିଲୁ, ମୁଁ ଖଟା ପାଣି ପିଇଦିଏ।
କେଇଠି ରଖିବୁ?
ଭିଡ଼ିଓ ନା ତ ଟେଷ୍ଟ କରିବା।
ଖସିଲା।
ଟାଟା କେମିତିକା ଲାଗୁଛି?
ଦେଇ ପଚାର।
ସୁକୁଟି ସାହୁ, କେମିତିକା ଲାଗୁଛି? ଆହୁରି ଆହୁରି ଗୋଟେ ଅଛି ଖଟା ପାଣି, ତିନିଟା ଚାରିଟା।
ଖଟା ପାଣିଟା ବି ବଢ଼ିଆ ଲାଗୁଛି। ବାପୁ, ଆଣିବ ଗୋଟେ।
ଖାଉନୁ। ଗୋଟେ ଗୋଟେ ଗୁପଚୁପ ନଷ୍ଟ କରିଥା।
ତାକୁ ଦିଅ, ଏଇ ଦଉଥିଲ।
ତମେ ପରା ମଞ୍ଜୁଳା ଘରୁ ଖାଇବାକୁ ଯିବ, କିନ୍ତୁ ଲୋଭ ରହିଲେନି ଆଉ। କହିଲା ମୁଁ ଗୋଟେ ଖାଇକି ଆଉ ଖାଇବିନି। ସୁକୁଟା ପରା କହୁଥିଲା ମୁଁ ଖାଇବିନି ବୋଲିକି।
ମୁଁ ପ୍ଲେଟ୍ ବାଲା ଛାଡ଼େନି।
ହେଁ।
ପାଣି ମୁଁ ଖାଇଥାନ୍ତି।
ତମେ ଗୁପଚୁପ ଖାଇ ଖାଇକା ଏଇ ଅବସ୍ଥା ଅଛି ଦି ଜଣ ଯାକ। ସେ ଗୁପଚୁପ ଖାଏନି ବୋଲିକି ଆଜି ଏରକ।
ଗୋଟେ ପଡ଼ିଗଲା।
3 ଟଙ୍କା ଲସ୍।
କେତେ? 3 ଟଙ୍କା।
1.5 ଟଙ୍କା।
ମା ଲୋ।
ବାପୁ।
15। ଖାଇବାର ଡିମାଣ୍ଡ କିଛି।
ଏଇ ତିନିଟା ବସୁଛନ୍ତି ଗୁପଚୁପ କାଙ୍ଗାଳି। ଚିକେନ ଖାଇଲ, ମଟନ ଖାଇଲ, ଗୁପଚୁପ ବି ଖାଇଲ, ମାଛଟା ବାକି ରହିଲା ଆଉ।
ମୁଁ ମଟନ ଖାଇ ନାହିଁ।
ଏଇ ଛୁଆଟି ଖାଇଥିଲା, ଏଇ ଛୁଆଟି ବି ଖାଇଥିଲା।
ସବୁ ଟେଷ୍ଟ କରିଦେଲ।
ଆମ ନେକ୍ସଟ ୱିକ୍ ଥିଲା ନା ଏତିକି ଆସିଲା ବେଳେ ମନ ଦୁଃଖ ହେଇଯାଇଥିଲା ତମର।
ଗୁଆ ନ ପଡୁ, ଖାଇବା ପରେ ଯାଇବ।
ଗୁଆ ନ
ଖା ତୁ ଆଉ।
ଗୁଆ ନ ପଡୁ।
ମା ମା, ଶୀଘ୍ର ଖାଉଛୁ ନା, ରଗିଡ଼ି ଖାଉଛୁ ପୁରା ଜବରଦସ୍ତିଆ।
ଦେଖ ଦେଖ।
ଦେ ପାଣି ଗୁଡ଼ା ଉଠୁ ରଗଡ଼।
ଦେଖ, ତୋତେ ଗୋଟେ ବଡ଼ ଜିନିଷ କହିଦେଲି, ମୁଁ କହିଲି ମୁଁ।
ଆଉ ନବୁ ଖଟା ପାଣି ନବୁ?
ତୁ
ମୁଁ କହିନି ବାପ।
ଖଟା ପାଣି ନେବୁ?
ଆମେ କିଏ ଦିଆ?
ଭାଇ, ଆଉ ଟିକେ ଖଟା ପାଣି ଦିଅ ନା। ଏ ଗ୍ଲାସର ନା? ବା, ସ୍ପେଶାଲ ଜିନିଷ ଦିଆଯାଇଛି ତମକୁ, ସ୍ପେଶାଲ ଜିନିଷ ଦିଆଯାଇଛି।
ଆମକୁ ଗୁଳେଇକି ଦେବେ।
କଣ ଆଉ ଗୋଟେ ପକେଇଲେ ଗାଜର।
ସବୁ ଚାଚି ଖାଇ ଦେଇଛି।
ହୁଁ, ହଏ ହଏ।
ଖାଇଦେ, ମୁଁ ଖାଇବିନି। ଖଟା ବି ଦିଏ।
ପତ୍ର ଫିଙ୍ଗିବୁନି, ପତ୍ର 5 ଟଙ୍କା।
କୋଉ ଜିନିଷ ଜାଣିଛୁ ନା? ପତ୍ର ନେଇଯା ଘରକୁ କହିଥାନ୍ତି ଜାଣିଛୁ ନା?
ହୁଁ, ପତ୍ର 5 ଟଙ୍କା ଗୋଟି। ଶାଳ ପତ୍ର ମିଳୁନି।
ନେଇକି ଯିବା ନା?
ସାଙ୍ଗରେ ନେଇକି ଯିବ।
ନୀଳଗିରିରୁ ସାରା ପତ୍ର ମାନେ ଶାଳ ପତ୍ରଟାକୁ ନେଇକି ଯିବା କଲ୍ୟାଣୀକି।
ମୁଁ ଆଉ 4 ଦିନ ପରେ ଆସିକି ପହଞ୍ଚିବି ପୁଣି ଏଇଠି।
ମୁଁ ଆଉ ପଢୁନି, ଗ୍ରାଜୁଏଟ୍ ଗୁପଚୁପ ବାଲା।
ଭାତ ଖାଉଛୁ ନା ଗୁପଚୁପ ଖାଉଛୁ?
ମୁଁ 4 ଦିନ ପରେ ଏଇଠି ଶୁଣି ଚାଷୀମୂଳ ମରିଲ ପଳେଇ ଚାଷୀମୂଳ ଆଜି ରାଜ ଖାଇଦେଇ ପଳେଇବା ସବୁ ଫୁଲ
ଇଏ ସବୁ ମସଲା ଗୁଡା ବାଛି ଖାଇ ଦେଇଛି, ଖାଲି ଗୁପଚୁପ ଗୁଡା ରଖିଦେଇଛି। ଖା।
ନିଅ ବେ।
ଗୁପଚୁପ ଦେ।
ଖାଉଛି।
ଘର ଦେଖୁନ କହିଲେ ହଁ କାମ ଜାଣିଲେ ମୁଁ କଣ
ତ କାଲି ଠାରୁ ମନ କରିଥିଲୁ ତ ଖାଇବୁ।
ଡେଲି ଯାଉଛି।
କାଲି ଠାରୁ ମନ କରିଥିଲୁ ଖାଇବୁ ବୋଲିକି, ତ ଆଶା ପୂରଣ ହେଇଗଲା।
ଆରେ କିନ୍ତୁ ରାତି ଆମେ ଭାବିବାକୁ ଯାଇଛି ମୁଁ।
ଟିକେ ଶୁକୁଟା।
ତମର ଖାଇବା ସରିଗଲା, ଏଥର ତମେ ତମ ରାସ୍ତାରେ ଯାଅ, ଆମେ ଆମ ରାସ୍ତାରେ ଚାଲିବା।
ହଁ, ଆମେ ତମକୁ ଚିହ୍ନି, ତମେ ଆମକୁ ଚିହ୍ନ।
ପୁଛି ଖାଇଦେଇଛି, ଦେଖୁଛୁ ନା? ହାତ ଧୋଇବୁ? ପାଣି ଅଛି।
ଏବେ।
କାର ବାଡ଼େ। ଦେ, ପ୍ଲେଟ୍ ଗୁଡ଼ା ଘରକୁ ନେଇକି ପଳାଅ। ନାଇଁ, ସେଇପଟେ ନେଇକି ପଳେଇ ଯାଅ। ଗୁପଚୁପ ସହିତ ପ୍ଲେଟ୍ ବି ଫ୍ରି।
ଖଟା ପାଣି ନଷ୍ଟ।
ଆହୁରି ଆହୁରି ଟିକେ ଅଛି।
ସରିଗଲା, ଭଲ ବି ଥିଲା, ସେଥିପାଇଁ ପଇସା ଫେରସ୍ତ ନ କରିକି ଦେଇଦେଲି।
ଏତିକି ପରା ନେଇକି ଯିବ, ଦଳା ହଉଛି ତମ ଘରୁ।
ଛାଡ଼ିବି ଆଉ, ବାହାଘର ନା।
ବାହାଘର ଅଛି।
ଏଡିଟ୍ କରିଦେ।
ଗୁପଚୁପ।
ଖାଇ ଦେଇକି ଭାଗି ଆମ ଗାଡ଼ି। ଦେଖନ୍ତୁ, ଆଜି ଆମେ ମଞ୍ଜୁଳା ନାନୀ ଘରକୁ ଆସିଛେ, ଗୌଡ଼ ଦେଇ ଘରକୁ। ସେ ଟିକେ ଦୌଡ଼ି ପଳେଇଲେ, ଲାଜ କରୁଛନ୍ତି। ଦେଇକୁ ଡାକିଛନ୍ତି କନିଆ ଡାକରାରେ। ପିଆଜି, ବାଇଗଣୀ, ପକୁଡ଼ି, ମିଠା ସବୁ ବିଭିନ୍ନ ପ୍ରକାରର ଅଛି, ପାମ୍ପଡ଼। ସେ ଏକା ଖାଇପାରିବନି ବୋଲି ମୁଁ ତା ସହିତ ଆସିଛି। ଫ୍ରି ଫ୍ରି। ଦେଖନ୍ତୁ, ଏଠି ଭାଇ ତା ଭଉଣୀକି ଟ୍ରଙ୍କ ଦିଆହବ, ସବୁ ପୁରା ହଉଥିଲା। ସବୁ ଛୁଆ ଆଉ ଭାଇ ଦି ଜଣ କେତେ କାମ କରୁଛନ୍ତି। ଟ୍ରଙ୍କରେ ଏତେ ଯାଏଁ ପୁରା ଭର୍ତ୍ତି ହେଇନି।
ଯାଉଛି ବେ, ସପ ସହ ଯାଉଛି।
ହଁ, ସେଟା ଖୁଞ୍ଚା ବାହାରିଛି ବା।
ସେ ଲଗେଇ ଦେଇଛି ପାଦର।
ହଁ, ମୁଁ ଜାଣିଛି। ହଁ।
କିସ ଅଛି ଟିକେ ଦେଖେଇ ଦଉଛି, ଯେତିକି ପୁରା ହେଇଛି। ଆହୁରି ପୁରା ଯିବ, ଆହୁରି ପୁରା ଯିବ, ପୁରା ଭର୍ତ୍ତି ହେଇକି ଆହୁରି ରହିବ। ତାର ତ ମେଞ୍ଚେ ସାରି। ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଖାଇତେ ଯାଇଥିଲେ, ପୁଣି ରାତି ବେଳେ, ମାନେ କେତେଟା ହେଲାଣି? 10ଟା 29 ହେଲାଣି। ସିପୁ ଭାଇ ଘରେ କଲ୍। ଚିକେନ କେର ହେଇଛି? ଚିକେନ ଖାଇକି ସ୍ୱଦେଶ ପାଡ଼ି ଆସିଲେ, ଛୁରୀ ଫୁରୀ ଦିନିକି ଆଇଲେଣି ଖାଇବେ ବୋଲି। କେର ହେଇଛି?
ଆଜି
କିଛି ହେଲା ନା ତୋର? ପାଇଲୁ ନାହିଁ ପଇସା ତୋର?
ପାଇଁ ସେ କଲା।